ପିଲାମାନେ ଅଳ୍ପ ବୟସ ଯେଉଁମାନେ ଜାଣିନାହାନ୍ତି, ସେଟା ଫୁଟେଇ ଦେବେ, ତାହେଲେ ହାତରେ ଏଟା ଫାଟିଗଲା। ତାହେଲେ ଯଦି ବାଇଚାନ୍ସ ଏମିତି ଆକ୍ସିଡେଣ୍ଟାଲି ହେଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ହାତଟାକୁ ଦେଖେଇ ଦେବେ, ତା ଦେହରେ ଆଇସ୍ ଲଗେଇବେ। ପ୍ରାୟ ଅଧଘଣ୍ଟା ଟୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ତାକୁ ଆପଣ ଯଦି ଆଇସ୍ ଆଉ ପାଣିରେ ରହିବେ, ତାହେଲେ ସେ ଯେଉଁ ଟେମ୍ପରେଚର କମି ଯାଇକି ତାର ନଷ୍ଟ ଯେଉଁ ଟିସ୍ୟୁସ୍ ଗୁଡ଼ା। ଆଉ ନିଶ୍ଚୟ ଆପଣ ଡାକ୍ତରଖାନାରେ ଡାକ୍ତରଙ୍କୁ ଏ ବିଷୟରେ, ଯେଉଁମାନେ ପ୍ଲାଷ୍ଟିକ୍ ସର୍ଜନ ବା ବର୍ନସ୍ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ଆପଣ ଦେଖେଇବାଟା ନିଶ୍ଚୟ ଦରକାର। କାରଣ ପ୍ରଦୂଷଣରେ ଏୟାରଟା ଯେଉଁ ପଲ୍ୟୁସନ୍ ହେଉଛି, ତା ଦେହରେ ଯେଉଁମାନଙ୍କର ଆଜମା ଅଛି କି ଛୋଟ ପିଲା, ତାଙ୍କର ୟାର ଇଫେକ୍ଟଟା ପଡ଼ିପାରେ, ତାଙ୍କର ଫୁସଫୁସରେ ପ୍ରୋବ୍ଲେମ୍ ହେଇପାରେ, ଗୋଟେ ଆକ୍ୟୁଟ୍ ଆଟାକ୍, ଗୋଟେ ଆଜମା କି ଅନ୍ୟ ରୋଗ ବି ହେଇପାରେ।